ପ୍ରକଳ୍ପ କର ନଚେତ ଜମି ଛାଡ଼, ବିସ୍ଥାପିତଙ୍କୁ ଦୁଃଖ ଦେଉଛନ୍ତି ସରକାର। ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟ ହେବ ବୋଲି 2010ରୁ ଓଡ଼ିଶା ପାୱାର ଫାଇନାନ୍ସ କର୍ପୋରେସନ ଜମି ଅଧିଗ୍ରହଣ କରିଥିଲା ଇଡ୍କୋ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକର ତିନିଟି ଗାଁ ଲଙ୍କାହଡ଼ା, କୋପସିଂହା ଏବଂ ରୂପଡିହିର ପ୍ରାୟ 3300 ଏକର ଜମିକୁ ଇଡ୍କୋ ମାଧ୍ୟମରେ ଅଧିଗ୍ରହଣ କରିଥିଲେ ସରକାର। ଏହାକୁ 15 ବର୍ଷ ବିତିଗଲାଣି, ନା ପ୍ରକଳ୍ପ ହେଲା ନା ବିସ୍ଥାପିତଙ୍କ ପାଇଁ କୌଣସି ବିକାଶ କାର୍ଯ୍ୟ କରାଯାଇଛି। ଜମି ମାଲିକଙ୍କୁ କେବଳ ଜମି ଟଙ୍କା ମିଳିଛି, ଯାହାକୁ ନେଇ ଆଜି ବିସ୍ଥାପିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି।
ପାୱାର ପ୍ଲାଣ୍ଟ ହେବ, ସେଥିପାଇଁ 2010 ମସିହାରୁ ଇଡ୍କୋ ଥ୍ରୋରେ ଜମି ଅଧିଗ୍ରହଣ କରି ନିଆଗଲା। 2010ରୁ ଯେତେବେଳେ ଜମି ଅଧିଗ୍ରହଣ କରାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପାୱାର ପ୍ଲାଣ୍ଟ ହେଲା ନାହିଁ। ଆଉ ବର୍ତ୍ତମାନ ମହାନଦୀ ବେସିନ୍ ପ୍ରାଇଭେଟ୍ ଲିମିଟେଡ୍କୁ ଏ ଜମିଗୁଡ଼ିକ ହସ୍ତାନ୍ତର କରାଯାଇଛି ପାୱାର ପ୍ଲାଣ୍ଟ କରିବା ପାଇଁ। ସିଧାସଳଖ ଆଲୋଚନା କରିବା। ସାର୍, ଆପଣମାନଙ୍କର କ'ଣ ଦାବି ରହିଛି ଆଉ କେଉଁ ଦାବିକୁ ନେଇକି ଆପଣମାନେ ବର୍ତ୍ତମାନ ଆସିଛନ୍ତି ଏଠିକି?
ସାର୍, ଦୀର୍ଘ 14 ବର୍ଷ ହେଲାଣି ଆମେ ସରକାରଙ୍କ ପାଖରେ ଗୁହାରି କରିଛୁ, ଆଉ ଆମର ତ ଅଲରେଡ଼ି ଜମିକୁ ନେଇଯାଇଛି, ବିସ୍ଥାପିତ କରିଦେଇଛି। ତାପରେ ଆଜି ପର୍ଯ୍ୟନ୍ତ ସରକାର କିଛି ଆମ କର୍ଣ୍ଣପାତ କରୁନାହାନ୍ତି। ଆମର ଦୁଃଖ ଯେତିକି ଦୁଃଖ ଅଛି ଯେ ସେ ଦୁଃଖ ଆମେ ନା ଛୁଆ ଗୋଟେ ପାଠ ପଢ଼େଇ ପାରୁଛୁ ନା କିଛି କରିପାରୁଛୁ। ଆମେ ଏମିତି ଅବସ୍ଥାରେ ପଡ଼ିଛୁ ଯେ ଆମେ କାହାକୁ କହିବୁ ଦୁଃଖ।
ଆଜ୍ଞା, ଅସୁବିଧା କ'ଣ ହେଉଛି? ଜମି ବର୍ତ୍ତମାନ ଆପଣଙ୍କ ନାଁରେ ନଥିବ?
ନାହିଁ ସାର୍, ଆମର ନାଁରେ ନାହିଁ ଜମି, ଅଲରେଡ଼ି ଇଡ୍କୋ ଭୁବନେଶ୍ୱର ତାର ନାଁରେ ପଳେଇ ଯାଇଛି।
ତ ବର୍ତ୍ତମାନ ଉନ୍ନୟନମୂଳକ କାମଠୁ ଆରମ୍ଭ କରି
କିଛି କାମ ହେଉନି ସାର୍, କିଛି କାମ ହେଉନି।
ତ ନିହାତି ଭାବରେ କେତେ ବର୍ଷ ଆପଣ ଅନେକ କେସେସରେ ଅନେକ ଲୋକଙ୍କୁ ଭେଟିଥିବେ, ନେତାଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଭେଟିଲେ, କେହି ଦୁଃଖ ଶୁଣିଲେନି ଆପଣଙ୍କ?
ନା, କେହି ଶୁଣୁନାହାନ୍ତି। ଦୀର୍ଘ 10 ବର୍ଷ 12 ବର୍ଷ ହେଲା ସରକାରୀ ଯୋଜନାରୁ ବଞ୍ଚିତ ଅଛୁ ଆମେମାନେ। ଆମେ ଭବିଷ୍ୟତ ପାଇଁ କିଛି ଚିନ୍ତା କରିପାରୁନି, କେଉଁଠି ଘରଟା ବି କରିବା ଆଉ ଆମର ଆଶା ଦେଖାଯାଉନି। କ'ଣ ହେବ ଭବିଷ୍ୟତରେ ଆମେ ଆଉ ଚିନ୍ତା କରିପାରୁନୁ। ସରକାରଙ୍କୁ ଗୁହାରି କରୁଛୁ ଅନେକ ଥର, ସେ ଆସିକରି ଆମକୁ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଆଜି ଯାଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରୀ ଯୋଜନାରୁ ଆମକୁ ବଞ୍ଚିତ କରି ରଖାଯାଉଛି। ତେଣୁକରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆହୁରି ମଧ୍ୟ ଜଣେ ଅଛନ୍ତି ଯେଉଁ ବିସ୍ଥାପିତ, ତାଙ୍କ ସହିତ ଆଲୋଚନା କରିବା। କେତେ ଅସୁବିଧା ହେଉଛି ସାର୍? ସରକାର ଗୋଟେ ହିସାବରେ ଧୋକା ଦେଇଛି କି ଲୋକଙ୍କୁ ଏଠି?
ସାର୍, ଦୀର୍ଘ 15 ବର୍ଷ ହେଇଗଲା ଅସୁବିଧା ଭୋଗୁଛୁ। ସରକାରଙ୍କର କୌଣସି ଯୋଜନା ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, ଅଙ୍ଗନବାଡ଼ି ଗୃହ ନାହିଁ, ଛୁଆମାନେ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି। ବହୁତ ସମସ୍ୟା କରୁଛୁ। ଯଦି ଜମି ଅଧିଗ୍ରହଣ କଲା, କାହିଁକି ଜମି ଅଧିଗ୍ରହଣ କଲେ? ଆମେ ଭୁବନେଶ୍ୱର CM grievance ପାଖକୁ ମଧ୍ୟ ଯାଇଥିଲୁ, ଦିଲ୍ଲୀ ଜୁଏଲ ଓରାମ ପାଖକୁ ମଧ୍ୟ ଯାଇଥିଲୁ। ଜୁଏଲ ଓରାମ ମଧ୍ୟ ଲେଖିଦେଲେ ଚିଠି, ଶୀଘ୍ର କରାଯାଉ। ଚିଫ୍ ମିନିଷ୍ଟର କହିଲେ ଶୀଘ୍ର ହେବ କହିଲେ, ଜିଲ୍ଲାପାଳ କହୁଛ ଆଜି ହେବ କାଲି ହେବ କହୁଛନ୍ତି, ସବ୍ କଲେକ୍ଟର କହୁଛନ୍ତି ହେବ କି ନାହିଁ ଦ୍ୱନ୍ଦ୍ୱରେ ଅଛି, କିଏ କହୁଛି ଲୋକ ସମର୍ଥନ କରୁନାହାନ୍ତି। ଯେହେତୁ ଦେଖେଇବା ପାଇଁ ଆଇଛନ୍ତି ଯେ ଲୋକ ସମର୍ଥନ କରୁଛନ୍ତି କି ନାହିଁ। ଯଦି ସମର୍ଥନ କରୁନାହାନ୍ତି ହେଲେ ଆମର କିଛି କହିବାର ନାହିଁ। ଆଉ ଆମ ଘର ଇନ୍ଦିରା ଆବାସ ଘର ନାହିଁ, ଗାଁକୁ ଗଲେ ଜାଣିପାରିବେ ଯେ ଦୁଃଖଟା କ'ଣଟା।
ନିହାତି ଭାବରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆହୁରି ମଧ୍ୟ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ମ୍ୟାଡ଼ାମ୍, କ'ଣ କହିବେ, କେତେ ଅସୁବିଧା? ଗୋଟେ ହିସାବରେ ଯଦି କହିବା, ଯଦି କମ୍ପାନୀ ନାଁରେ ଜମି ଅଧିଗ୍ରହଣ କରାଯାଇଥାନ୍ତା ତାହେଲେ 5 ବର୍ଷ ପରେ ଆପଣମାନଙ୍କୁ ଫେରସ୍ତ ଆସିଥାନ୍ତା, କିନ୍ତୁ ବର୍ତ୍ତମାନ ଯେହେତୁ ଇଡ୍କୋ ନାଁରେ କରାଯାଇଛି, କେତେ ଅସୁବିଧା ହେଉଛି ଆପଣମାନଙ୍କୁ?
ବହୁତ ସାରା ଅସୁବିଧା ହେଉଛି ସାର୍। ଆଉ ଆମ ତିନି ଖଣ୍ଡ ଗାଁର ସମସ୍ତେ ଆମେ ଆସିଛୁ, ଆଜି ଦ୍ୱାରସ୍ଥ ହେଇଛୁ ଏଠି। ଆଉ ଆମ କହିବାର ଏତିକି ଯେ ଆମର ଶୀଘ୍ର ପାୱାର ପ୍ଲାଣ୍ଟ କରାଯାଉ ସାର୍, ଆମର ଏଇଟା ହିଁ ଦାବି। ଆମର ଘର ଦ୍ୱାର ସବୁ ଭାଙ୍ଗିକି ସବୁ ସରିଲାଣି। ତ ଆମ ସମସ୍ତଙ୍କର ଦାବି ଅଛି ଯେ ଶୀଘ୍ର ଶୀଘ୍ର ଆମର ପାୱାର ପ୍ଲାଣ୍ଟ ଜଲ୍ଦି କରାଯାଉ।
ତ ନିହାତି ଭାବରେ ଏଭଳି ଦାବି ନେଇକି ଆଜି ଏଇ ଯେଉଁ ବିସ୍ଥାପିତମାନେ ସିଧାସଳଖ ଭାବରେ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଆଉ ଏଠି ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ଯେଉଁ ଜମି ରହିଛି ସେ ଜମି ଦୀର୍ଘ 15 ବର୍ଷ ହେଇଗଲା କୌଣସି ପାୱାର ପ୍ଲାଣ୍ଟ ହେଇପାରିନାହିଁ। ତେଣୁ ସିଧାସଳଖ ଭାବରେ ତାଙ୍କ ଜମି ତାଙ୍କୁ ଫେରସ୍ତ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।